କୁନୁ ରଥ ଚାଲି ଚାଲି ଆସିଛି।
ବର୍ତ୍ତମାନ ଲଙ୍କାଗୁଣ୍ଡ ଟିକେ ବେସନରେ ପକେଇଦେବେ।
ହାଇ, ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାରା। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରିଛି ନୂଆ ବ୍ଲଗ୍ରେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହି ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ ବ୍ଲଗ୍ କରିବା। ଆଜି ହେଉଛି ସଣ୍ଡେ। ତ ଦେଖନ୍ତୁ, ଶୋଇଛନ୍ତି। ଆରେ, 7ଟା ହେଲାଣି, ଆଖି ଖୋଲୁନି।
ଶାନ୍ତିରେ ଟିକେ ଶୋଇବାକୁ ବି କେହି ଦେଉନାହାନ୍ତି। ଅଫିସ୍ କାମରେ ବହୁତ, ଅଫିସରେ ତ ମୁଁ ଜଲ୍ଦି ଯିବାକୁ ପଡ଼ୁଛି, Monday to Friday, Saturday Sunday ଟିକେ ଛୁଟି ମିଳୁଛି। ମଣିଷ 7 ଦିନ ନିଦ ଏକା ସହିତ ନେଇଯିବ। ଜୟ ଜଗନ୍ନାଥ।
ଶୁଦ୍ଧ ମିଛ, କେବେ କେବେ ବିଶ୍ୱାସ କରିବେନି ତାଙ୍କ କଥା। 5ଟାରୁ ଉଠିକି ମୋବାଇଲ ଟିପିବେ, 7ଟା ହେବ କହିବେ ମୁଁ ଶୋଇବି।
Good morning.
Very good morning. ଉଠି ପଡ଼, ଆଜି ବହୁତ କାମ।
Bye bye.
Good night କହୁନ।
Good night.
ବୋଉ କାହିଁକି ଏପର୍ଯ୍ୟନ୍ତ ଉଠିନି? ବୋଉ ଉଠିବନି କିଲା ଆଜି? ଶୀତ ଲାଗୁଛି ତୋତେ? ଘୋଡ଼ିକି ଶୋଇଛୁ। ମୁଁ କହିଲି 7ଟା ହେଲାଣି, ବୋଉ କାହିଁ ଉଠିନି ଆଜି? 7ଟା ପରେ ହେଲାଣି ଆସିକି। ହୁଁ। ବୋଉ ପୁରା ଏଠି ବୋରିଂ ହେଇଯାଉଛି। ମାନେ ବୋଉ ପୁରା ବୋରିଂ ହେଇଯାଉଛି। ପାଗଟା 4-5 ଦିନ ହବ ବର୍ଷା ପାଗ ଥିଲା, କିନ୍ତୁ ଆଜି ଟିକେ ଭଲ ଦେଇଯାଇଛି। ରେଡ଼ି ହେଇଯାଇଛୁ। ବୋଉ ପୁରା ବାହାରିକି ବସିଛି। ବୋଉ, ତୋର ମୋର ମ୍ୟାଚିଂ ମ୍ୟାଚିଂ। ଚାଲ ଯିବା, ଚାବି ପକେଇ।
ଟ୍ରାକ୍ଟରରେ ବସିକି ପଳେଇବି।
ହଁ କି? ତମେ ଠିଆ ହେଇଛ କାହିଁକି?
ବସ୍ର ଅପେକ୍ଷା ଆଉ ତ ଭିଡ଼ିଓ କରବ।
ଏ ଷ୍ଟାଇଲଟା ମାରିକି ବସ୍ରେ ଯିବାଟା। ସ୍କୁଲ ଗାଡ଼ି ଆସିଛି, ପଳେଇବା କି? ଏଇ ଟ୍ରାକ୍ଟର ଡଲାରେ ପଳ, ଏଇ ଟ୍ରାକ୍ଟର ଡଲାରେ ପଳ। ଫାଇନାଲି ଆମକୁ ଏବେ ବସ୍ ମିଳିସାରିଛି, ଆମେ ଯାଇ ବସ୍ରେ ବସି ସାରିଛୁ। ତ ଦେଖନ୍ତୁ, ବସ୍ ବି ଏତେ ଭିଡ଼। ଆସିକି ଆମେ ପହଞ୍ଚି ଯାଇଛୁ, ଦେଖିପାରୁଥିବେ ଜିନ୍ଦଲ। ହଁ, ଗୋଡ଼ ଧୋଇ ଦିଅ ଏଇଠି। ଦେଖିକି ବୋଉ, ଖସରା ହେଇଥିବ।
ଚପଲଟା ରଖିଦେ।
ଭୋଗ ନେଇ ଆସିଲି, ମାନେ ଏଣ୍ଟ୍ରି କରିଛୁ। ଲିଚୁ ଗୋଟେ ଖାଏ ନା, ଲିଚୁ କହୁଛି, ସପେଇଦା ଖାଇବା କି? ହଁ।
କିଛି ତୋଳିବା ମନେ।
ସେ କିଏ ଖାଇବ ଏ ସବୁ ତୋଳିବା ଯଦି ମନ।
ତତେ ଖାଇବା ପାଇଁ।
ବଢ଼ିଆ ହେଇଛି ମନ୍ଦିରଟା ପୁରା, ମାନେ ଶାନ୍ତି ଲାଗିବ। ହଁ।
ସେଇଟା କମ୍ପାନୀ, ଜିନ୍ଦଲ କମ୍ପାନୀ ସେଇଟା। ଆମେ ଯୋଉ କମ୍ପାନୀରେ କାମ କରୁଛୁ, ସେଇ କମ୍ପାନୀ ହେଉଛି ସେଇଟା।
ହେବା, ସେ ଫୁଲ ତୋଳୁଛନ୍ତି, ମୋତେ କହିଲେ କିଛି ତୋଳିବା ମନା।
ସିଏ ତାଙ୍କର ମନ୍ଦିର କର୍ମ ଇଏ ହେଇଥିବ।
କ'ଣ ହେଇଥିବ? ଆମ୍ବ ହେଇଛି, ଆମ୍ବ ହେଇଛି। ପୁରା ଦେଖିପାରୁଥିବେ, ପୁରା ମାନେ ଏତେ ଶାନ୍ତି ଲାଗୁଛି ଏଠି। ଦେଖନ୍ତୁ, ବହୁତ ବଢ଼ିଆ ବି ହେଇଛି ମନ୍ଦିର। କ'ଣ ମାଗିଲ?
କ'ଣ ମଗାଯାଏ କୁହାଯାଏ।
ସତରେ କି?
ହୁଁ।
ସେମାନେ ଆମେ ମାନେ ମନ୍ଦିରକୁ ଏଣ୍ଟ୍ରି କଲୁ। ତ ମୁଁ ଜାଣିନାହିଁ ତ ଭିତରେ ଆଲାଉ ଅଛି କି ନାହିଁ। ତ ଏଇଟା ହେଉଛି ମନ୍ଦିରର ବେଢ଼ା।
ଓଃ, ଗୋଡ଼ ଗୁଡ଼ା ପୁରା ତାତି ହେଉଛି। ଏଇଟା ପୁରା ଜିନ୍ଦଲ ମେନ୍ ପ୍ଲାଣ୍ଟକୁ ଯିବା ପାଇଁ ରାସ୍ତା। ଦେଖନ୍ତୁ, ଏଇଟା ଗେଟ୍ ନମ୍ବର 1। ହଁ, ଫାଷ୍ଟ ଗେଟ୍। ଇଏ ସବୁ ଜିନ୍ଦଲର ଭିତରକୁ। ଯାହା ହଉ, ଏଇଠି ଗୋଟେ ଦେଖିଲି କୃଷ୍ଣଚୂଡ଼ା ଫୁଲ ଫୁଟିଛି ବହୁତ ଦିନ ପରେ। ମେଣ୍ଟେନ୍ କରିକି ବଢ଼ିଆ ସେ ରଖିଛନ୍ତି। ଦେଖନ୍ତୁ, ବାନାର ଦର୍ଶନ କରନ୍ତୁ। କ୍ୱାର୍ଟର୍ସ କୁନୁ ରଥ। ପୁରା କ୍ୟୁଟ୍ ସା। ଏ ଧରିକି ଠିଆ ହ, ଏ ଧର, ଏ ଧର, ଏ ରେଡି ତ? ରେଡି ବାବା ବୋଉ କହୁଛୁ ନା ଇଂଲିଶ? ସେ କିଏ କିଏ ସେ ଗେଲି? ହଁ, ସେ ଆଇ ପାଖକୁ, ସେ ଆଇ ପାଖକୁ ଯିବ।
ହଉ, I ଡାକି ଦେଖ, I ଗୁଲୁ।
ଆମେ ଗଛ ମୂଳେ ବସିଛୁ, ଛାଇରେ ବସିକି ଭୋଗ ଖିଆ ଚାଲିଛି। ପ୍ରସାଦର ଅପେକ୍ଷାରେ ଅଛୁ। ମୁହଁଟି ବର୍ତ୍ତମାନ ତାଙ୍କର ଶୁଖି ଯାଇଛି। କାହିଁ ଶୁଖି ଯାଇଛି?
କାଇଁ ମୁଁ ଶୁଖିଛି?
ସତ କୁହ।
ଗ୍ଲୋ କରୁଛି।
ହଁ, ଏପଟେ ଦେଖନ୍ତୁ କେତେ ଭିଡ଼। ତ ଏଠି ବୁକିଂ କରିବା ପାଇଁ ପଡ଼େ। ଆମେ ତ ବୁକିଂ କଲୁ, କହିଲୁ ଖାଲି ଏମିତି ମିଳିବ କି? କହିଛନ୍ତି ହଁ, ୱେଟ୍ କର। ତ ଆମେ ବର୍ତ୍ତମାନ ଆସି ସମସ୍ତେ ୱେଟ୍ ଅଛି। ତ ଭିଡ଼ ବି ଅଛି, ଆସ୍ତେ ଆସ୍ତେ ଲାଇନ୍ ଲାଗୁଛି। ବର୍ତ୍ତମାନ ପ୍ରସାଦ ମଧ୍ୟ ଆସିଯାଇଛି, ଦେଖନ୍ତୁ। ଚାଲି ଚାଲି ଆସିଛି ତ 40 ଟଙ୍କା ଲେଖେ। ଦେଖନ୍ତୁ, ତ କ୍ଷୀରି ଛାଡ଼ିକି ଆପଣମାନେ ଅଲଗା ଜିନିଷ ବି ଦ୍ୱିତୀୟ ଥର ଆଣିପାରିବେ। ଡାଲମା, ଭାତ, ପାମ୍ପଡ଼, ଏଠି ଖଟା, ସରି, ଲଙ୍କା, ଲୁଣ ଆଉ କ୍ଷୀରି। ସେସବୁ ପୁରା ଭୋକ ଲାଗିଲା, ପୁରା ଖାଇବାରେ ବ୍ୟସ୍ତ। ଭଲ ଅଛି ନା ବୋଉ? ଆଁ ତ ପଳେଇ ଆସିଲୁ ଆମେ। ଲକ୍ଷ୍ମୀ ବସ୍ ଥିଲା ତ ବସିଲୁ। ତ ବସିକି ଆମେ ମାନେ ପୁରା ଫାଙ୍କାରେ ବର୍ତ୍ତମାନ ଚାଲିଛୁ। ଆସିକି ଆମେ ରୁମ୍ରେ ପହଞ୍ଚି ଯାଇଛୁ। ଏତେ ଖରା ଯେ ତାପରେ ଯେଉଁ ଲକ୍ଷ୍ମୀ ବସ୍ରେ ଆସିଲୁ, ମାନେ ଘଣ୍ଟା ଜାଗାରେ ଆମକୁ ସେ ଦେଢ଼ ଘଣ୍ଟା ପୁରା ସେ ବ୍ଲକ୍ ସାରା ବୁଲେଇ ବୁଲେଇକି ଦେଖି ଦେଖିକି ଆଣିଲା। ତ ଦେଖେଇ ଦେଖିକି ଆଣିଲା, ତ ଦେଢ଼ ଘଣ୍ଟା ଲାଗିଯାଇଛି। ଏବେ ଟିକେ ଆସିକି ଆମେ ଶୋଇ ପଡ଼ିବୁ। ଉଠିଲା ପରେ ଟିକେ ଯାଇ କ'ଣ ଆଣିବି ଟିକେ, ସଣ୍ଡେ ଅଛି। ତ ବର୍ତ୍ତମାନ ଶୋଇ ଉଠିଲା ପରେ ଆମେ ବାହାରିଲୁ ମାର୍କେଟ ଯିବା ପାଇଁ, କାହିଁକିନା କିଛି ଜିନିଷ ଆଣିବାର ଥିଲା, ପରିବା ବି ନଥିଲା। ତ ଆମେ ଗଲୁ। ଦେଖନ୍ତୁ, ଏଠି ଗୋଟେ ଫୁଲକୋବି ଦେଖିଲୁ, ଯେଉଁ କେତେ ଛୋଟଟେ ଦେଖନ୍ତୁ ତ, କିନ୍ତୁ ତାର ପ୍ରାଇସ୍ ଥିଲା 10 ଟଙ୍କା। ତାପରେ ନେଇ ଆସିଲୁ ତାକୁ ଦୁଇଟା। ତାପରେ ଆମେ ଗୁପଚୁପ୍ ଟିକେ ଖାଇ ଦେଇକି ଘରକୁ ପଳେଇ ଆସିଲୁ। ବେସନ କେମିତି, ବେସନ ତମେ କେମିତି ବନେଇଲ?
ମଟରକୁ ଗ୍ରାଇଣ୍ଡିଙ୍ଗ କରିକି।
ହଁ, ଦେଖିପାରୁଥିବେ।
ଏଇଟା ହେଉଛି ହାତ ତିଆରି ମଟର ବେସନ। ପ୍ରଥମେ କ'ଣ କରିବେ? ମଟରକୁ ଭେଜେଇବେ। ମଟର ଟିକେ ଭିଜିଗଲା ପରେ ତାକୁ ଟିକେ ହାଲକା ଫ୍ରାଏ କରିବେ। ମଟର ଟିକେ ଫ୍ରାଏ ହେଇଗଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ।
ମିଛ, ସୁଧୁ ବୁଦ୍ଧିର ପଡ଼ିବେନି, ପରେ ଗାଳି ଦେବେ। ହେଲା, ଏବେ ଆମର ହେବ ପକୁଡ଼ି। ତ ଆଜି ପକୁଡ଼ି ତ ବନେଇବେ କିଏ? ତ ଆଜି ଆମେ
ନ୍ୟୁ ମାଷ୍ଟର ସେଫ୍।
ହଁ, ତ ଆମେ ଆଜି ପକୁଡ଼ି ଖାଇପାରିବୁ ନାହିଁ, ସେଇଟା ମୁଁ ଆଗକୁ ଜଣେଇବି।
ହାତ ଚାଟି ଚାଟି ଖାଇବେ।
ହଁ, ଦେଖିବା।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଲଙ୍କାଗୁଣ୍ଡ ଟିକେ ବେସନରେ ପକେଇଦେବେ। ତାପରେ ଟିକେ ତାକୁ କ'ଣ କରନ୍ତି, ଆଉ ଟିକେ ରାଗ ପାଇଁ ଆଉ ଗୋଟେ ସ୍ପେଶିଆଲ ଲଙ୍କାଗୁଣ୍ଡ ପକେଇବେ।
ସେଟା କଲର୍ ପାଇଁ।
ମୁଡ୍ ଖରାପ କରିଦେଲ ତାଙ୍କର।
ତାପରେ ଟିକେ ହଳଦୀ। ସମସ୍ତଙ୍କ ମନରେ ପ୍ରଶ୍ନ ଉଠିବ, ବେସନରେ କାହିଁ ହଳଦୀ ପଡ଼ୁଛି? ନୂଆ ଷ୍ଟାଇଲ୍, ଅଳ୍ପ ଟିକେ ପକାଇବେ। ମୁଁ ପକାଏ, ମୋତେ ଭଲ ଲାଗେ ବୋଲି। ତାପରେ ଲୁଣ ଟିକେ ନେବେ। ଢକଣଟା ଏମିତି ଷ୍ଟାଇଲ୍ ଖୋଲା ଦେଖିଲେ ତ। ତାପରେ ଟିକେ ସ୍ୱାଦ ଅନୁସାରେ, ଅବଶ୍ୟ ଟିକେ ବେଶୀ ପଡ଼ିବ, ବାସ୍ କୁଆଡ଼େ। ତାକୁ ପୁଣି
ତାପରେ ବିଟ ଲୁଣ।
ତାପରେ ହେଉଛି ବିଟ୍ ଲୁଣ। ତାକୁ ଏମିତି ଟିକେ ସ୍ପ୍ରିଙ୍କଲ୍ କରିକି ଛାଡ଼ିଦେବେ।
ଗୋଲମରିଚ।
ଏଇଟା ମୋତେ ଆଦୌ ପସନ୍ଦ ନୁହଁ। ଆପଣ ବି ନ ପକେଇଲେ ଚଳିବ, କାହା ବୁଦ୍ଧିରେ ପଡ଼ିକି ପକେଇବେନି। ତାପରେ ଶୁଦ୍ଧ କ'ଣ କହନ୍ତି ଏଟାକୁ, H2O ପାଣି ଦେବେ। ଟିକେ ଗୋଳେଇବେ, ବେଟରଟି କରିବେ।
କରିବା ଦ୍ୱାରା କ'ଣ ହେବ?
ବେଟରଟି କରିବେ। ବେଟରଟିକୁ ବେଶୀ ପାଣିଆ କରିବେ ନାହିଁ। ଏତିକି ହାତରେ ଦେଖିବେ, ଏମିତି ଷ୍ଟିକି ଷ୍ଟିକି ହେଇକି ଲାଗୁଥିବ, ହେଲେ ଆପଣଙ୍କର କୋଟିଂଟା ଭଲ ହେବ। Because ଆମେ ଯଦି ମଇଦାରେ ଯେତେବେଳେ ଆମେ ଆରାରୁଟ୍ ପକେଇକି ଛାଣୁଛନ୍ତି, କ'ଣ ତା ପାଇଁ ଅଣ୍ଡା ମିକ୍ସ କରାହେଉଛି। ଯେହେତୁ ସାଧା କରିବା ତ ଷ୍ଟିକି ଦରକାର। ଅଣ୍ଡାଟା ହେଲେ କେମିତି ଷ୍ଟିକି ହେଇଯାଏ, ତା ଦେହରେ ଇଏ ଲାଗେ। ତ ବେସନଟାକୁ ସେଇଭଳିଆ ବେଶୀ ପାଣି ନ କରିକି ଅଳ୍ପ ଟିକେ କରିବେ। ଆଳୁ ବି ଏଭଳିଆ କୋଟିଂ କରିବେ, ହାଲକା କିନା ଛାଡ଼ିବେ। ଧୀରେ ଧୀରେ ଭଲସେ କୋଟିଂ କରିକି ଛାଡ଼ିବେ, ଯେମିତି ତାର ମାନେ ଖାଇବାରେ ଟେଷ୍ଟ ଆସିବ। ଇଏ ଦେ, ହଁ।
ସବୁ ସରିଲା ପରେ ଦେଖେଇବୁ, ତାଙ୍କୁ ଟିକେ ହେଲ୍ପ କରିଦିଏ ମୁଁ। ଆରେ ବାह, ହେଇଗଲା ଆମର କ'ଣ?
ଆଳୁ ଫୁଲୁରିକୁ ଫୁଲକୋବି ଫୁଲୁରି।
ଗ୍ୟାସ୍ ଦେଖନ୍ତୁ, ଆଉ ଗ୍ୟାସ୍ର ବି ଫୁଲୁରି।
ଦେଖନ୍ତୁ, ଇଆଡ଼େ ଏଇସବୁ ଜିନିଷ କରେ ଯେଉଁମାନଙ୍କର ସ୍ତ୍ରୀମାନେ କହୁଥିବେ କ'ଣ।
ତ ଦେଖନ୍ତୁ, ଏଇସବୁ ଆମର ଫୁଲୁରି। ତ ଆମେ ଖାଇବୁ, ତ ମୁଁ ରଖୁଛି।
ଶୁଣନ୍ତୁ, ସବୁ ନବବିବାହିତା ବା ଯେଉଁମାନେ ପୁରୁଣା ବାହା ହେଇସାରିଲେଣି, ଆଉ ଯେଉଁମାନେ କ'ଣ ସ୍ତ୍ରୀମାନଙ୍କ ଏଇ ଯେଉଁ ଆଜି ଟିକେ ତମେ ରୋଷେଇ କରିଦିଅ, ଆଜି ମୋ ଦେହ ଇଏ ଲାଗୁନି କି ଯାହା ବି XYZ କହିକି ରୋଷେଇ କରୁଛନ୍ତି ବା ଆପଣଙ୍କୁ କରିବାକୁ ପଡ଼ୁଛି, ସେମାନେ କ'ଣ କରିବେ? ଠିକ୍ ଅଛି, ରୋଷେଇ କରିବେ, କିନ୍ତୁ ରୋଷେଇ ଶାଳଟାକୁ ଏଇଭଳିଆ ଅବସ୍ଥା କରିଦେବେ, ଦେଖିପାରୁଥିବେ ଯେମିତି ପୁରା ଯେମିତି କହନ୍ତି ଯେଉଁ ଗାଈ ଗୁହାଳ, ସେଇଭଳିଆ କରିଦେବେ। ଆଉ ଦିନେ ଦିନେ ଭୁଲରେ କହିବେନି କି ରୋଷେଇ କର ବୋଲି। ସେଇ ଟ୍ରିକ୍ଟା ମନେ ରଖିଦିଏ। ଆଉ କ'ଣ ମୁଁ ଠିକ୍ କହିଲି କି ଭୁଲ କହିଲି, ଯଦି ଦେଖିବେ ଭିଡ଼ିଓ, ମୁଁ ଯେ ଜାଣିନି ଏଇଟା ଏଡ଼ିଟିଂରେ କାଟିଦେବେ ବୋଧେ ମୋତେ ଲାଗୁଛି। ଯଦି ରହିଲା ତ କମେଣ୍ଟ କରିକି ଜଣେଇବେ କି ମୁଁ ଠିକ୍ କହିଛି କି ଭୁଲ କହିଛି।
ତ ଫାଇନାଲି ଆମର ହେଇସାରିଛି ରେଡ଼ି ପକୋଡ଼ା। ତ ଆମେ ଏବେ ଖାଇବୁ। Thank you so much, thank you, thank you, thank you.